ରାସ ପୂର୍ଣ୍ଣିମାରେ ବାବା ଦର୍ଶନ। ପୁରୀ ଜିଲ୍ଲା କଣାସ ବ୍ଲକ ଖୁଣ୍ଟିଆ ବାଣପୁର ହେଉଛି ଏକ ଧର୍ମପରାୟଣ ଗ୍ରାମ। ସେଠାରେ ବାବା ବିଶ୍ୱନାଥ ପୂଜା ପାଆନ୍ତି। ପାତାଳରୁ ବାହାରି ବାବା ନିଜେ ସ୍ୱପ୍ନାଦେଶ କରି ବିଶ୍ୱନେଶ୍ୱର ନାମରେ ଅଞ୍ଚଳରେ ବିଖ୍ୟାତ। କାହିଁ କେତେ କାଳରୁ ରାସ ପୂର୍ଣ୍ଣିମାର ଆସର ରହିଆସିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଡ଼ମ୍ବର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଛି। କାର୍ତ୍ତିକ ମାସ ଆସିଲେ ପ୍ରଭୁଙ୍କ ପାଖରେ ଭିଡ଼ ଦେଖିବାକୁ ମିଳିଥାଏ। ଏ ବର୍ଷ ମଧ୍ୟ ସକାଳୁ ଭଜନ ପରେ ସଂକୀର୍ତ୍ତନ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମ ନାଟକ, ପାତାଳପୁରରେ କାଳୀ ପୂଜା ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି।
ଏଠି ଆମର ଏ ଠାକୁର ହେଉଛନ୍ତି ପାତାଳ ଫିଟା ଠାକୁର। ଇଏ ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶରେ ଜଣାଇଥିଲେ ଯେ ମୁଁ ଏଇଠି ଅଛି, ତୁମେମାନେ ଏଠି ଆସି ତା'ର ଇଏ ଜାଗା ସଫା କରି ପୂଜାପୂଜି କାର୍ଯ୍ୟକ୍ରମ କର। ଇଏ ଠାକୁର ହେଉଛନ୍ତି, ଠାକୁରଙ୍କ ନାଁ ହେଉଛି ବାବା ବିଶ୍ୱନାଥ ଠାକୁର। ଇଏ ଜଗତର କଲ୍ୟାଣ ନିମନ୍ତେ ଏଠି ଆବିର୍ଭୂତ ହୋଇଛନ୍ତି। ଆମ ଗ୍ରାମରେ ଠାକୁରଙ୍କର ନୀତିକାନ୍ତି ସମ୍ପର୍କରେ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ ମୁଁ ସାଧାରଣ ଭାବରେ କହୁଛି, କିନ୍ତୁ ବର୍ତ୍ତମାନ ଟିକେ ଠାକୁରଙ୍କ ଶ୍ଲୋକ ଟିକେ ପଢ଼ୁଛି। ବନ୍ଦେ ଶମ୍ଭୁ ଉମାପତିଂ ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କର। ଶମ୍ଭୁ ଉମାପତି ସୁରଗୁରୁ ଜଗତ କାରଣ, ସର୍ପଭୂଷଣ ମୃଗଧର ପଶୁପତି ଚନ୍ଦ୍ର ସୂର୍ଯ୍ୟ ବହ୍ନିଲୋଚନ ମୁକୁନ୍ଦ ପ୍ରିୟ ଭକ୍ତ ଜନାଶ୍ରୟ ବରଦାତା ଶିବଙ୍କୁ ମୁଁ ନମସ୍କାର କରୁଅଛି। ଜଗତର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ପ୍ରତିବର୍ଷ ରାସ ପୂର୍ଣ୍ଣିମାରେ ଠାକୁରଙ୍କର ନୀତିକାନ୍ତି ସମ୍ପର୍କରେ ଆମର ଅନେକ ପୂଜକ ମହୋଦୟ ଅଛନ୍ତି। ସେମାନେ ରାତି 2ଟାରୁ ଆସି ଏଠାରେ ପୂଜା କାର୍ଯ୍ୟ ଆରମ୍ଭ କରନ୍ତି। ଭକ୍ତମାନେ ରାତି 2ଟାରୁ ଆସି ଏଠି ସମାଗମ ହୁଅନ୍ତି। ଅନେକ କାର୍ତ୍ତିକିଆଣୀ ଆସିକି ଏଠି ସମାଗମ ହୁଅନ୍ତି। ଏମାନେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଆମର କେହି କହିପାରିବେ ନାହିଁ କେବେଠାରୁ ଠାକୁର ଏଠାରେ ଆବିର୍ଭୂତ ହେଲେଣି। ବର୍ତ୍ତମାନ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ଏଠି ଚାଲିଛି। ପୂର୍ବପୁରୁଷ କରୁଥିଲେ, ବର୍ତ୍ତମାନ ଆମେ ସେକୁ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ ଚଲାଇବା ପାଇଁ ଆମ ଗାଁର ଅନେକ ଯୁବଗୋଷ୍ଠୀ ଏସବୁ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଭକ୍ତମାନେ ପ୍ରାୟ 5000ରୁ 7000 ଭିତରେ ଏଠି ସମାଗମ ହୁଅନ୍ତି। ଏହି ଭକ୍ତମାନଙ୍କର ଶୃଙ୍ଖଳା ରକ୍ଷା କରିବା ପାଇଁ ଯୁବଗୋଷ୍ଠୀ ଦାୟିତ୍ୱରେ ଅଛନ୍ତି। ଏଠି କୌଣସି ପ୍ରଶାସନ ଅଧିକାରୀଙ୍କର କର୍ତ୍ତବ୍ୟ ନଥାଏ।
Bureau report, Metro TV Odisha.